ବାରଙ୍ଗ ଥାନାର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଆଡିସନାଲ ଡିଜି ସଞ୍ଜୀବ ପଣ୍ଡା, ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଡି ଏଲ୍ ନୀତି ଶେଖର, କଟକ ଡିସିପି ପ୍ରତୀକ ସିଂହଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଡିଜି କହିଛନ୍ତି ଯେ ଜନସାଧାରଣଙ୍କ ପୂର୍ବରୁ ଯେଭଳି ଅସୁବିଧା ରହୁଥିଲା, ତାହା ଏବେ ଦୂର ହୋଇପାରିବ। ଉନ୍ନତ ସେବା ଯୋଗାଇବା ଉଦ୍ଦେଶ୍ୟରେ ନୂତନ ଭାବେ ନିର୍ମିତ କାର୍ଯ୍ୟାଳୟ ଲୋକଙ୍କୁ ଉନ୍ନତ ସେବା ଯୋଗାଇ ପାରିବ ବୋଲି ସେ ବିଶ୍ୱାସ ରଖିଥିବା କହିଛନ୍ତି।
ଡାଇରେକ୍ଟର ଅଛନ୍ତି, ସେ ସମସ୍ତଙ୍କ ସହଯୋଗ ଯୋଗୁଁ ଓ ସମସ୍ତଙ୍କ ପ୍ରୟାସ ଯୋଗୁଁ ଏ କାମଟା ହେଇଛି। ଏତେ ସୁନ୍ଦର ଭବନ ତିଆରି ହେଇଛି। ବିଧାୟକ ସାହେବ ମୋତେ କହୁଥିଲେ କି ଆଗରେ ଏଇଟା ବିଲ୍ଡିଂ ଭଲ ନଥିଲା और ବହୁତ ଅସୁବିଧା ଲୋକମାନଙ୍କୁ ହେଉଥିଲା। ଏ ଏରିଆରେ ଅନ୍ୟାନ୍ୟ ବିକାଶ କାର୍ଯ୍ୟ ହେଉଛି, ଲୋକମାନେ ଏଠି ଆସିକି ରହିବା ଆରମ୍ଭ କରିଛନ୍ତି। ତେଣୁ ଯେଉଁ ପୋଲିସର ଯାହା ଦରକାର ହେବ, ସେ ଲୋକମାନେ ଏଠିକି ଆସିପାରିବେ। और ଏଠି ଯେଉଁ ସବୁ ସୁବିଧା ଯେଉଁ ଭବନ ତିଆରି ହେଇଛି, ସେଠୁ ଯେଉଁ ସବୁଠୁ ହାଇ କ୍ୱାଲିଟି ଯେଉଁ ପୋଲିସିଂର ଯାହା ରିକ୍ୱାରମେଣ୍ଟ ରହିଛି, ସେଟା ଆମେ ଦେଇପାରିବୁ। ସେଟା ଆମେ ପୁରାପୁରି ଆମର ଦୃଢ଼ ବିଶ୍ୱାସ ରହିଛି କି ଏଠି ଯେଉଁ ଲୋକମାନଙ୍କ ଯେଉଁ ବି ଅସୁବିଧା ରହୁଥିଲା ଆଗରୁ, ସେଟା ବର୍ତ୍ତମାନ ହେବନି। Thank you.
ଆଜି ଆମର ବାରଙ୍ଗ ଥାନାର ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ରେସ୍ପେକ୍ଟେଡ୍ ଡିଜି ସାର୍ ଆଉ ସେଠି ଏମଏଲଏ ବାଙ୍କି ଆଉ ସିପି ଆଉ ସିଏମଡି ଇଲେକ୍ସନ କର୍ପୋରେସନ ସମସ୍ତେ ଆଉ ଅନ୍ୟ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ପ୍ରେଜେଣ୍ଟ ଥିଲେ। ଏ ବିଲ୍ଡିଂ ଭିତରେ ସବୁ ନୂଆ ଫେସିଲିଟି କରାଯାଇଛି। ଗୋଟେ ରିସେପସନ୍ ଡେସ୍କ କରାଯାଇଛି, ଲୋକଙ୍କୁ ବସିବା ପାଇଁ, ପାଣି ପିଇବା ପାଇଁ ସବୁ ସୁବିଧା କରାଯାଇଛି। ମହିଳା ଶିଶୁ ଡେସ୍କ ଅନ୍ୟ ସବୁ ସୁବିଧା ବିଲ୍ଡିଂ ଭିତରେ ଅଛି। ଆଉ ଆସନ୍ତା ସମୟରେ ଲୋକଙ୍କୁ ଯେତେ ବି ସର୍ଭିସ୍ ଆମ ତରଫରୁ ମିଳିବା କଥା, ତା ଭିତରେ ସାହାଯ୍ୟ ପ୍ରଦାନ କରିବ।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।